ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ଆମର ରହିଛି SCC life skill ଏଜୁକେସନ୍ର କ୍ଲାସ୍ କରିବା। ଆମେ ଏଇ ଭିଡ଼ିଓରେ କ'ଣ କରିବା? ଆମେ ଯେଉଁ ୟୁନିଟ୍ 1 ରହୁଛି ଆମର, ୟୁନିଟ୍ 1ର ଯେତିକି 2 ମାର୍କ ବା 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି, ଆମେ ଡିସ୍କସନ୍ କରିବା। ଆମେ ଆଦର୍ଶ ଭଳି ଯେଉଁ କ୍ୱେଶ୍ଚନ୍ ଅଛି, ସେଥିରୁ ଆମେ କ'ଣ କରିଛନ୍ତି ନା ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ବାହାର କରିଛନ୍ତି। ସେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ତାର ଆନ୍ସର୍ ଆମେ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବା। ତ ଆପଣମାନେ ଏଇ ଯେଉଁ ଆନ୍ସର୍ ଗୁଡ଼ାକ ଆପଣମାନେ ନୋଟ୍ କରିନିଅନ୍ତୁ, ଆପଣମାନେ ପଢ଼ିବେ, ଦେଖିବେ ଯେତିକି ବି କ୍ୱେଶ୍ଚନ୍ ଆସିବ ସବୁ ୟାଦେହରୁ ହିଁ ଆସିବ। ଯେତିକି କ୍ୱେଶ୍ଚନ୍ ଆସିବ ସବୁ ଏଥିରୁ ଆସିବ, ଆଉ କୌଣସି ଗୋଟେ ବି କ୍ୱେଶ୍ଚନ୍ ୟା ବାହିରୁ ଆସିବନି। ତ ଆପଣମାନେ ଏହାକୁ ପଢ଼ିଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଏଇଠି ଯେତିକି ବି କ୍ୱେଶ୍ଚନ୍ ଆମେ ବନେଇଛନ୍ତି, ସବୁ ଯାକ କ'ଣ ଆଦର୍ଶ କ୍ୱେଶ୍ଚନ୍ ନଥିଲା ହେଲା, ଯେଉଁ ପ୍ରଶ୍ନାବଳୀ ଦିଏ ସେଇ ପ୍ରଶ୍ନାବଳୀ। ତ ଦେଖିବେ, ୟା ଦେହରୁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଯଦି ଏଇ କ୍ୱେଶ୍ଚନ୍ ଆସୁଛି ଜୀବନ କୌଶଳ କ'ଣ, ତ ଆପଣ 2 ମାର୍କିଆ ଆସିଲେ ଏତିକି ଲେଖିଦେଇପାରିବେ। ଯଦି 5 ମାର୍କିଆ ଆସୁଛି, ଏତିକି ବୁଝିବେ, ଏତିକି ଆପଣ ପଢ଼ିବେ, ଆଉ ଟିକେ ବଢ଼େଇକି ଲେଖିବେ। ତ 5 ମାର୍କିଆ ଯଦି ଆସିବ, ଆଉ ଟିକେ ବଢ଼େଇକି ଲେଖିବେ। 2 ମାର୍କିଆ ପଡ଼ିବ ଯଦି, ଏତିକି ଲେଖିବେ। ତ ଆମେ କ'ଣ କରିବା? ଡିସ୍କସନ୍ କରିବା ଆଉ ଲାଇଫ୍ ସ୍କିଲ୍ ଏଜୁକେସନ୍ର। ତ ଆଜି ଏହି ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଜୀବନ କୌଶଳ କ'ଣ? ଦେଖନ୍ତୁ, କ୍ୱେଶ୍ଚନ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଜୀବନ କୌଶଳ କ'ଣ? ଜୀବନ କୌଶଳ ହେଉଛି ସାମାଜିକ ଦକ୍ଷତା ଏବଂ ପାରସ୍ପରିକ କୌଶଳ, ଯାହା ବ୍ୟକ୍ତି ବିଶେଷଙ୍କୁ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବା, ସମସ୍ୟା ସମାଧାନ କରିବା, ସମାଲୋଚନା କରିବା ଏବଂ ସୃଜନଶୀଳ ଭାବରେ ଚିନ୍ତା କରିବା, ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବା, ସୁସ୍ଥ ସମ୍ପର୍କ ଗଢ଼ିବା, ଅନ୍ୟମାନଙ୍କ ସହାନୁଭୂତି ଏବଂ ଜୀବନ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏ ଜୀବନ କୌଶଳ କ'ଣ ଯଦି କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଏତିକି ଲେଖିବେ। ଜୀବନ କୌଶଳ କ'ଣ ନା ଏହା ହେଉଛି ସାମାଜିକ ଦକ୍ଷତା, ପାରସ୍ପରିକ କୌଶଳ, ଯାହା ବ୍ୟକ୍ତି ବିଶେଷଙ୍କୁ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବା ହେଲା, କୌଣସି ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବା, କୌଣସି ସମସ୍ୟା ସମାଧାନ କରିବା, କୌଣସି ସମାଲୋଚନା କରିବା, ସୃଜନଶୀଳ ଭାବରେ ଚିନ୍ତା କରିବା, ଏଇସବୁ କ'ଣ କରେ? ଆମକୁ ଏଇସବୁରେ ସାହାଯ୍ୟ କରିଥାଏ। କେଉଁଟା? ଜୀବନ କୌଶଳ ଶିକ୍ଷା। ତାପରେ ଆଇଲା କଠିନ କୌଶଳ କ'ଣ? କଠିନ କୌଶଳ କ'ଣ? ତାହେଲେ କଠିନ କୌଶଳକୁ ବୈଷୟିକ କୌଶଳ ମଧ୍ୟ କୁହାଯାଏ। ଦେଖନ୍ତୁ, ଏଇ ଯେଉଁ କଠିନ କୌଶଳ ଅଛି କ୍ୱେଶ୍ଚନ୍, ଏଇ କଠିନ କୌଶଳକୁ କ'ଣ କରିବ ନା ଟିକେ ବୁଲେଇକି ଦେଇଦେବ ବୈଷୟିକ କୌଶଳ, ତ ଆପଣମାନେ ଜାଣିପାରିବେନି। ସେଥିପାଇଁ ଏଇଟା ମୁଁ ନୋଟ୍ କରିଛି। କଠିନ କୌଶଳକୁ ବୈଷୟିକ କୌଶଳ ମଧ୍ୟ କୁହାଯାଏ। ଏହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା ପରିସ୍ଥିତି ସହିତ ଜଡ଼ିତ। ଏହା କ'ଣ? ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଆଉ ପରିସ୍ଥିତି ସହିତ ଜଡ଼ିତ କୌଣସି ଦକ୍ଷତା ଅଟେ। ଏହା ଉଭୟ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପର ଉଭୟକୁ ବୁଝିବା ଏବଂ ପାରଦର୍ଶିତାକୁ ଅନ୍ତର୍ଭୁକ୍ତ କରାଯାଏ, ଯାହା ପଦ୍ଧତି, ପ୍ରକ୍ରିୟା, ପ୍ରଣାଳୀ କିମ୍ବା କୌଶଳ ସହ ଜଡ଼ିତ ହୋଇଥାଏ। କଠିନ କୌଶଳ ଗୁଡ଼ିକ ନିର୍ଦ୍ଦିଷ୍ଟ ମାପ ଯୋଗ୍ୟ ଦକ୍ଷତା ଅଟେ। କଠିନ କୌଶଳ ଗୁଡ଼ିକ ନିର୍ଦ୍ଦିଷ୍ଟ ମାପ ଯୋଗ୍ୟ ଦକ୍ଷତା ଅଟେ, ଯାହା ଶିକ୍ଷାନୁଷ୍ଠାନ, ତାଲିମ ଇତ୍ୟାଦି ମାଧ୍ୟମରେ ଅର୍ଜନ କରାଯାଏ। ଏହିସବୁ ଶିକ୍ଷାନୁଷ୍ଠାନ, ତାଲିମ ୟା ଦେହରେ ସବୁ ଅର୍ଜନ କରାଯାଏ। ତାପରେ ଆଇଲା ନରମ ଦକ୍ଷତା କ'ଣ? ତାହେଲେ ନରମ ଦକ୍ଷତା କ'ଣ? ନରମ କୌଶଳ ହେଉଛି ଅନ୍ତର୍ବ୍ୟକ୍ତିଗତ ବା ପାରସ୍ପରିକ ଏବଂ ଯୋଗାଯୋଗ ଦକ୍ଷତା ସହିତ ଜଡ଼ିତ। ଅନ୍ତର୍ବ୍ୟକ୍ତି ବା ପାରସ୍ପରିକ ଏବଂ ଯୋଗାଯୋଗ ଦକ୍ଷତା ସହିତ ଏ ନରମ ଦକ୍ଷତାଟା ଜଡ଼ିତ। ସାଧାରଣତଃ ଏହି ଦକ୍ଷତା ଗୁଡ଼ିକ ଅଣବୈଷୟିକ ଅଟେ। ଏହି ଦକ୍ଷତା ଗୁଡ଼ାକ ସବୁ ଅଣବୈଷୟିକ ଅଟେ। ଯୋଗାଯୋଗ, ସହଯୋଗ, ସମ୍ପର୍କ ନିର୍ମାଣ ଉପରେ ଏହି ଦକ୍ଷତା ଗୁଡ଼ିକ ଆଧାରିତ। ତାପରେ ଆଇଲା ସାମାଜିକ କୌଶଳ କହିଲେ କ'ଣ ବୁଝ? ସାମାଜିକ କୌଶଳ କହିଲେ ଅନ୍ୟମାନଙ୍କ ସହିତ ଦୈନନ୍ଦିନ ସୁସମ୍ପର୍କ ସ୍ଥାପନ କରିବା, ଅନ୍ୟମାନଙ୍କୁ ଗୁରୁତ୍ୱ ଦେବା, ଦୈନିକ ଜୀବନ କାର୍ଯ୍ୟ ନିର୍ବାହ କରିବା ପାଇଁ ନିଜକୁ ଖାପ ଖୁଆଇ ଚଳିବା ପ୍ରଭୃତିକୁ ବୁଝାଏ। ତାହେଲେ ଏଇ ଯେଉଁ ସାମାଜିକ କୌଶଳ ଆମେ କହିଲେ କ'ଣ ବୁଝନ୍ତି ନା ଅନ୍ୟମାନଙ୍କ ସହିତ ଦୈନନ୍ଦିନ ଭଲ ସମ୍ପର୍କ ରଖିବା, ତାପରେ ଅନ୍ୟମାନଙ୍କୁ ଗୁରୁତ୍ୱ ଦେବା, ଆଉ ଦୈନିକ ଜୀବନ କାର୍ଯ୍ୟ ନିର୍ବାହ କରିବା ପାଇଁ ନିଜକୁ ଖାପ ଖୁଆଇ ଚଳାଇବା ପ୍ରଭୃତିକୁ ବୁଝାଏ। ତାପରେ ଆସିଲା କଷ୍ଟ ଚିନ୍ତନ କ'ଣ? କଷ୍ଟ ଚିନ୍ତନ ଜୀବନର ସମସ୍ତ ଅନୁଭୂତି, କାର୍ଯ୍ୟ, ଆଚରଣ ଆଦିକୁ ଅର୍ଥପୂର୍ଣ୍ଣ ଅନୁଧ୍ୟାନ ତଥା ବିଶ୍ଳେଷଣ କରିବା ଦକ୍ଷତାକୁ କଷ୍ଟ ଚିନ୍ତନ ସାମର୍ଥ୍ୟ କୁହାଯାଏ। ତାପରେ ଅନୁସରଣ କରିବା, ବିପଦରୁ ଆଶଙ୍କା ସୃଷ୍ଟି ବିଚାର କରିବା ହେଉଛି ଏହି କଷ୍ଟ ଚିନ୍ତନର ଦକ୍ଷତା। ବିପଦ ଆଶଙ୍କା ସୃଷ୍ଟିରୁ ବିଚାର କରିବା ହେଉଛି କ'ଣ ନା ଏଇ ଚିନ୍ତନର ଦକ୍ଷତା। ସୃଜନଶୀଳ ଚିନ୍ତନ କ'ଣ? ସୃଜନଶୀଳ ଚିନ୍ତନ କ'ଣ? ଦେଖନ୍ତୁ, ଯାହାକୁ ୟାର PDF ଦରକାର, ସେମାନେ ଟେଲିଗ୍ରାମର ଜଏନ୍ ହେବେ। ମୁଁ ଟେଲିଗ୍ରାମର PDF send କରିଦେବି। ସୃଜନଶୀଳ ଚିନ୍ତନ କ'ଣ ନା ଜୀବନର ପ୍ରତ୍ୟେକ ପରିସ୍ଥିତି ସମସ୍ୟାକୁ କହିବା ବହୁବିଧା ଦୃଷ୍ଟିକୋଣରୁ ଚିନ୍ତା କରି ନୂଆ ନୂଆ ସମାଧାନ ସୂତ୍ର ତିଆରି ସମାଧାନ ସୂତ୍ର ତିଆରି କରିବା ଦକ୍ଷତାକୁ ବୁଝାଏ। ଏ ଯେଉଁ ସୃଜନଶୀଳ ଚିନ୍ତନ ତାହେଲେ କ'ଣ? ଯେଉଁ ସମସ୍ୟା ରହୁଛି ତାକୁ ସମାଧାନ କରିବା, ସୂତ୍ର ତିଆରି କରିବାକୁ ବୁଝାଏ। ଏହି ଦକ୍ଷତା ବଳରେ ବ୍ୟକ୍ତି ଅଭିନୟ ଉପାୟରେ ସମସ୍ୟା ସମାଧାନ ପାଇଁ ସକ୍ଷମ ହୋଇଥାଏ ଓ ଚିନ୍ତାଧାରାକୁ ସମସ୍ୟା ସମାଧାନ ପାଇଁ ପ୍ରୟୋଗ କରିଥାଏ। ତାପରେ ଆତ୍ମସଚେତନତା କ'ଣ? ତାପରେ ଆସିଲା ଆତ୍ମସଚେତନତା କ'ଣ? ତାହେଲେ ଆତ୍ମସଚେତନତା କ'ଣ? ନିଜର ଶକ୍ତି, ସାମର୍ଥ୍ୟ ବା ଦୁର୍ବଳତାକୁ ଜାଣିବା, ବୁଝି ନିଜ ପ୍ରତି ସଚେତନ ହୋଇବା ହେଉଛି, ହୋଇ କାର୍ଯ୍ୟ କରିବା ହେଉଛି କ'ଣ ନା ଆତ୍ମସଚେତନ। ନିଜର ଚିନ୍ତାଧାରା, ଭାବନା ଏବଂ କାର୍ଯ୍ୟ ବିଷୟରେ ବୁଝିବା ଏବଂ ସଚେତନ ହେବାର କ୍ଷମତା। ଏହା ହେଉଛି କ'ଣ? ନିଜର ଚିନ୍ତାଧାରା, ଭାବନା, କାର୍ଯ୍ୟ ବିଷୟରେ ବୁଝିବା ଏବଂ ସଚେତନ ହେବାର କ୍ଷମତା। ତାପରେ ଆସିଲା ସମଯୋଜନାଗତ ଦକ୍ଷତା କ'ଣ? ତାହେଲେ ସମଯୋଜନାଗତ ଦକ୍ଷତା ଦୁଇ ପ୍ରକାର। କ'ଣ କ'ଣ? ଆବେଗ ସହ ସମଯୋଜନା, ଆଉ ଗୋଟେ ହେଉଛି ଆମର ଚାପ ସହିତ ସମଯୋଜନା। ତ ଏଇ ଦୁଇଟା ଆପଣମାନେ ପଢ଼ିଥିବେ। ଏମିତି ନ ହେବ କ'ଣ ନା 2 ମାର୍କିଆ କ୍ୱେଶ୍ଚନ୍ ପକାଇ ପାରିବ। ଆବେଗ ସହ ସମଯୋଜନା କହିଲେ କ'ଣ ବୁଝ? ଚାପ ସହିତ ସମଯୋଜନା କହିଲେ କ'ଣ ବୁଝ? ତାପରେ WHO କ'ଣ? WHOର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ହେଉଛି ମିଳିତ ଜାତିସଂଘର ଏକ ସଂସ୍ଥା, ଯାହା ସମଗ୍ର ବିଶ୍ୱରେ ଜନସ୍ୱାସ୍ଥ୍ୟ ଦିଗରେ କାର୍ଯ୍ୟ କରିଥାଏ। ଏଇ ଯେଉଁ WHO କ'ଣ କରେ? ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଟା କ'ଣ କରେ? ଏଟା ନା ସବୁ ବିଶ୍ୱରେ ଜନସ୍ୱାସ୍ଥ୍ୟ ଦିଗରେ କାର୍ଯ୍ୟ କରିଥାଏ। WHOର ଉଦ୍ଦେଶ୍ୟ ହେଉଛି ବିଶ୍ୱର ସମସ୍ତ ଲୋକଙ୍କ ପାଇଁ ସୁସ୍ଥତା ହାସଲ କରିବା। WHO ଜୀବନ କୌଶଳ ଶିକ୍ଷାଦାନକୁ ପ୍ରୋତ୍ସାହିତ କରିଛି, ଯାହା ପ୍ରାୟତଃ ସାଧାରଣ ଭାବରେ ଗ୍ରହଣ କରାଯାଏ। ତାପରେ ୟୁନିସେଫ୍ କ'ଣ? ଏହାର ଫୁଲ୍ ଫର୍ମ ହେଉଛି କ'ଣ? ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ ବା ମିଳିତ ଜାତିସଂଘ ଶିଶୁ ପାଣ୍ଠି ହେଉଛି ମିଳିତ ଜାତିସଂଘର ଏକ ସହଯୋଗ ସଂସ୍ଥା। ଏହା ହେଉଛି କ'ଣ ନା ମିଳିତ ଜାତିସଂଘର ଗୋଟେ ସହଯୋଗ ସଂସ୍ଥା, ଯାହା ସାରା ବିଶ୍ୱରେ ଶିଶୁମାନଙ୍କ ଅଧିକାର ସୁରକ୍ଷା ତଥା ପ୍ରୋତ୍ସାହନ ପାଇଁ କାର୍ଯ୍ୟ କରିଥାଏ। ଏ ଯେଉଁ ଏଟା କ'ଣ କରିଥାଏ? ଏଇଟା ମାନେ ଯେଉଁ ଶିଶୁମାନେ ରହିଲେ ତାଙ୍କର ସୁରକ୍ଷା ପାଇଁ ଆଉ ତାଙ୍କ ଅଧିକାର ପାଇଁ ଏହା କାର୍ଯ୍ୟ କରିଥାଏ। ଏହି ସଂସ୍ଥା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1946 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 1946 ମସିହାରେ ଏଇଟା ପ୍ରତିଷ୍ଠିତ ହୋଇଥିଲା, ମନେ ରଖିଥିବେ, କାହିଁକିନା 1 ମାର୍କିଆ ବି କ୍ୱେଶ୍ଚନ୍ ଆସିପାରେ। ତାପରେ ଶିକ୍ଷାର ଚାରିଗୋଟି ସ୍ତମ୍ଭ କ'ଣ? ଏଇଟା ଶିକ୍ଷାର ଚାରିଗୋଟି ସ୍ତମ୍ଭ କ'ଣ? ଜାଣିବା ପାଇଁ ଶିକ୍ଷଣ, କର୍ମ ପାଇଁ ଶିକ୍ଷଣ, କେନ୍ଦ୍ର ସହାବସ୍ଥାନ ପାଇଁ ଶିକ୍ଷଣ, ତାପରେ ବିକଶିତ ହେବା ପାଇଁ ଶିକ୍ଷଣ। ତାପରେ ବିଷୟଭିତ୍ତିକ ଉପଗମ କ'ଣ? ଏହା ଜୀବନ କୌଶଳର ବିକାଶ ପାଇଁ ଆବଶ୍ୟକୀୟ ଜ୍ଞାନ, ତଥ୍ୟ, ସୂଚନା ଏବଂ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ପ୍ରସଙ୍ଗ ଆହରଣ ପରେ ଗୁରୁତ୍ୱ ପ୍ରଦାନ କରେ। ଉଦାହରଣ, କରୋନା ଭୂତାଣୁ ପ୍ରଭାବ ପ୍ରତିରୋଧ ବିଷୟରେ ଅବଗତ ହେବା। କ୍ରିୟାତ୍ମକ ଉପଗମ କ'ଣ? ଏଇଟା ଦେଖନ୍ତୁ, ଏଇଠି ଡାଇରେକ୍ଟ ଗୋଟେ ଉଦାହରଣ ଦେଇଦେଇଛି, ହେଲା। ଏଇ ଉଦାହରଣଟା ପଢ଼ିନେବେ। ତାପରେ ସମ୍ବେଦନଶୀଳ ଦକ୍ଷତା କ'ଣ? ସମ୍ବେଦନଶୀଳ ଦକ୍ଷତାଟା କ'ଣ? ଅନ୍ୟମାନେ କ'ଣ ଭାବୁଛନ୍ତି ସେ ବିଷୟରେ ନିଜେ ଚିନ୍ତା କରିବା ଏବଂ ଭାବନା ଶକ୍ତି। ମାନେ ଅନ୍ୟମାନେ କ'ଣ ଭାବୁଛନ୍ତି ସେଇଟାକୁ ଚିନ୍ତା କରିବା ଶକ୍ତି ହେଉଛି କ'ଣ? ସମ୍ବେଦନଶୀଳତା। ଏହି ଶକ୍ତି ଅନ୍ୟମାନଙ୍କୁ ଗ୍ରହଣ କରିବାରେ ସହାୟକ ହୋଇଥାଏ। ଏହି ଶକ୍ତିଟା କ'ଣ କରେ ନା ଆମେ ଅନ୍ୟମାନଙ୍କୁ କେମିତି ଗ୍ରହଣ କରିବା ସେଇଟାରେ ସହାୟକ ହୋଇଥାଏ। ଏହି ଦକ୍ଷତା ସାମାଜିକ ଯୋଗାଯୋଗ ଚିନ୍ତାକୁ ବଢ଼ାଇବାରେ ସାହାଯ୍ୟ କରେ। ଯଦି ଆମେ ଜଣଙ୍କ ଆମେ କ'ଣ କରୁଛନ୍ତି ନା ଆମେ ଯଦି ଜଣଙ୍କ ଗ୍ରହଣ କରୁଛନ୍ତି, ଜଣକ କ'ଣ ଭାବୁଛନ୍ତି ସେ ବିଷୟରେ ଆମେ ନିଜେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତ କ'ଣ ହେବ ନା ଏହା ଆମର ସାହାଯ୍ୟ ଯୋଗାଯୋଗରେ ସାହାଯ୍ୟ କରିବ। ତାପରେ ଆବେଗିକ ଦକ୍ଷତା କ'ଣ? ଏହା ହେଉଛି ନିଜ ମଧ୍ୟରେ ଏବଂ ଅନ୍ୟମାନଙ୍କ ଭାବନାକୁ ଗ୍ରହଣ କରିବା, ବୁଝିବା, ବ୍ୟବହାର କରିବା ଏବଂ ପରିଚାଳନା କରିବା କ୍ଷମତା। ତାହେଲେ ଆବେଗିକ କ୍ଷମତା ବା ଆବେଗିକ ଦକ୍ଷତାଟା କ'ଣ? ଏହା ନିଜ ମାଧ୍ୟମରେ ଅନ୍ୟମାନଙ୍କ ଭାବନାକୁ ବୁଝିବା, ଗ୍ରହଣ କରିବା ଆଉ ବ୍ୟବହାର କରିବା ଏଇସବୁକୁ ବୁଝାଏ। ଏଥିରେ ଅନ୍ୟମାନଙ୍କର ଭାବନାକୁ ଚିହ୍ନିବା, ପ୍ରତିକ୍ରିୟା କରିବା ଏବଂ ନିଜ ଭାବନାକୁ ଅନ୍ୟମାନେ କିପରି ଅନୁଭବ କରିପାରୁଛନ୍ତି ତାହା ବୁଝିବା କ୍ଷମତା। ଆମ ଭାବନାକୁ ଅନ୍ୟମାନେ ବି କେମିତି କେମିତି ଅନୁଭବ କରିପାରୁଛନ୍ତି, ସେଇଟା ଆମେ ବୁଝିବା ହେଉଛି ଆବେଗିକ ଦକ୍ଷତା। ତାପରେ ଜୀବନ କୌଶଳର ଦୁଇଟି ଆବଶ୍ୟକ ଲେଖ। ଜୀବନ କୌଶଳର ଦୁଇଟି ଆବଶ୍ୟକ କ'ଣ? ଦୈନନ୍ଦିନ ଜୀବନ ଓ ଆହ୍ୱାନ ଗୁଡ଼ିକ ସଠିକ୍ ସଫଳତା ମୁକାବିଲା କରିବା, ଜଣେ ଉତ୍ତମ ସମଯୋଜନା କ୍ଷମତା, ଉତ୍ତମ ବିକଶିତ ବ୍ୟକ୍ତି ଭାବରେ ପରିଗଣିତ ହେବା, ନିଜ ଶକ୍ତି ଓ ଦୁର୍ବଳତାକୁ ବୁଝିବା। ଏଇଟା ହେଉଛି ଜୀବନ କୌଶଳର ଦୁଇଟି ଆବଶ୍ୟକତା। ତାପରେ ଜୀବନ କୌଶଳ ଶିକ୍ଷା କ'ଣ? ଜୀବନ ତାପରେ 17 ନମ୍ବର, ଜୀବନ କୌଶଳ ଶିକ୍ଷା କ'ଣ? ଜୀବନର ବ୍ୟକ୍ତିଗତ, ବୌଦ୍ଧିକ, ଆବେଗିକ, ସାମାଜିକ ବିକାଶ ପାଇଁ ବ୍ୟକ୍ତିକୁ ଦିଆଯାଉଥିବା ଶିକ୍ଷଣ ହେଉଛି ଜୀବନ କୌଶଳ ଶିକ୍ଷା। ତାହେଲେ ବ୍ୟକ୍ତିକୁ କ'ଣ ନା ତା'ର ବୌଦ୍ଧିକ ବିକାଶ, ଆବେଗିକ ବିକାଶ, ସାମାଜିକ ବିକାଶ, ଏଇଥିପାଇଁ ଯେଉଁ ଶିକ୍ଷା ଗୁଡ଼ାକ ଦିଆଯାଉଛି, ସେଇଗୁଡ଼ାକ ଆମର କୁହାଯାଉଛି ଜୀବନ କୌଶଳ ଶିକ୍ଷା। ବ୍ୟକ୍ତି ପାଇଁ ଜୀବନ କୌଶଳର ଦୁଇଟି ଆବଶ୍ୟକ ଲେଖ। ବ୍ୟକ୍ତି ପାଇଁ ଜୀବନ କୌଶଳର ଆବଶ୍ୟକ କ'ଣ ରହୁଛି ନା ଦକ୍ଷତା ବିକାଶ, ଉନ୍ନତ ଚାକିରି ସୁଯୋଗ, ଅଧିକାର ରୋଜଗାର ସମ୍ଭାବନା ଏବଂ ବୃତ୍ତି ପାଇଁ ବୃତ୍ତି ଦ୍ୱାରା ଖୋଲିଥାଏ। ତାପରେ ବୃତ୍ତିଗତ ସୁରକ୍ଷା ଦିଏ। କ'ଣ ନା ଏକ ଦୃଢ଼ ବିକାଶଶୀଳ ବୃତ୍ତି ବଜାରରେ ଆବଶ୍ୟକ ହେଉଥିବା ଦକ୍ଷତା ଧାରଣ ନିଶ୍ଚିତ କରେ ଯେ ବ୍ୟକ୍ତିମାନେ ନୂତନ ପ୍ରଯୁକ୍ତିବିଦ୍ୟା ଓ ଶିଳ୍ପଧାରା ସହିତ ନିୟୋଜିତ ଏବଂ ଅନୁକୂଳ ରହିପାରିବେ। ତାପରେ ଆତ୍ମସଚେତନତା କ'ଣ? ଆତ୍ମସଚେତନତା କ'ଣ ନା ଆତ୍ମସଚେତନତା ହେଉଛି ନିଜକୁ ଏବଂ ନିଜ ପ୍ରକୃତିକୁ ଚିହ୍ନଟ କରିବା, ନିଜର ଇଚ୍ଛା, ଶକ୍ତି, ଦୁର୍ବଳତା, ଅନିଚ୍ଛା ଇତ୍ୟାଦିକୁ ଚିହ୍ନଟ କରିବା। ତାପରେ ଜୀବନ ଦକ୍ଷତାର ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଜୀବନ ଦକ୍ଷତା ଶିକ୍ଷା ବା ଏଇଟା ଦେଖନ୍ତୁ, ଏଇଟା କନଫ୍ୟୁଜ୍ ହେବେନି। ଏଇ ଯେଉଁ ଦକ୍ଷତା, ଏ ଦକ୍ଷତା ଯାହା କୌଶଳ ସେଇଆ, ବୁଝିଲେ? ବାସ୍ତବ ଜୀବନ କ୍ଷେତ୍ରରେ ସ୍ପଷ୍ଟ କରାଯାଏ ବିଭିନ୍ନ ବାଧା, ଚାପ, ନୈରାଗ, ଦ୍ୱନ୍ଦ୍ୱ, ଆବଶ୍ୟକତା, ବ୍ୟଥା ଆଦିକୁ ସଫଳ ଭାବରେ ମୁକାବିଲା କରିବା ପାଇଁ ଆବଶ୍ୟକ ମାନସିକ ଓ ସାମାଜିକ ସାମର୍ଥ୍ୟ ବିକଶିତ କରେ। ଏଇଟା ହେଉଛି କ'ଣ ନା ଜୀବନ କୌଶଳ ଶିକ୍ଷା ବା ଜୀବନ କୌଶଳ ଦକ୍ଷତା ଶିକ୍ଷା ବା ଜୀବନ କୌଶଳ ଦକ୍ଷତାର ଉଦ୍ଦେଶ୍ୟ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଏଇ ଯେଉଁ ଜୀବନ ଦକ୍ଷତା ପଡ଼ିନେ ଆପଣଙ୍କର ଆନ୍ସର୍ ଯାହା ଲେଖିବେ, ଜୀବନ କୌଶଳ ପଡ଼ିନେ ବି ସେଇଆ ଲେଖିବେ। ଅନ୍ତର୍ବ୍ୟକ୍ତି ସମ୍ପର୍କ, ପାରସ୍ପରିକ ସମ୍ପର୍କ କ'ଣ? ଉପଯୁକ୍ତ ଭାବରେ ଅନ୍ୟମାନଙ୍କ ସହ ନିଜ ସମ୍ପର୍କକୁ ବୁଝିବା ଅନ୍ତର୍ବ୍ୟକ୍ତି ସମ୍ପର୍କ ସ୍ଥାପନ କରିବା ସାମର୍ଥ୍ୟକୁ ବୁଝାଏ। ଏଇଟା କ'ଣ ନା ଏଇଟା ପାରସ୍ପରିକ ସମ୍ପର୍କ ବା ଅନ୍ତର୍ବ୍ୟକ୍ତି ସମ୍ପର୍କ ଏଇଟା ବୁଝାଏ। ଏକ ପାରସ୍ପରିକ ସମ୍ପର୍କ ହେଉଛି ଦୁଇ କିମ୍ବା ଅଧିକ ଲୋକଙ୍କ ମଧ୍ୟରେ ଏକ ସାମାଜିକ ସଂଯୋଗ। ଦେଖନ୍ତୁ, ଏଇଠି ଆମର ଯେତିକି 21ଟା ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ତ ଆମେ ଡିସ୍କସନ୍ କରିଛନ୍ତି। ୟା ପରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଆଣିବା। ତ ପ୍ରଥମେ କ'ଣ କରିବା? 2 ମାର୍କିଆ ସବୁ ୟୁନିଟ୍ ୱାଇଜ୍ ସାରିବା। ତ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 2 ଡିସ୍କସନ୍ କରିବା।